Hi friends, good morning, Jay Jagannath. Welcome to our channel Bhabani Preeti Express. ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ମୋର ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ପବିତ୍ର ରକ୍ଷାବନ୍ଧନ। ତ ସକାଳୁ ତ ମାନେ ସକାଳୁ ଉଠିକି ମାନେ ଘର କାମ ସାରି ପୂଜା ଫୂଜା ତ ସବୁ ସରିଗଲାଣି। ତ ଠାକୁର ପୂଜା ସରିଗଲାଣି। ତ ଯେହେତୁ ଆଜି ବଳଭଦ୍ର ଜନ୍ମ, ତ ଠାକୁରଙ୍କର ବି ମାନେ ପୂଜା ସରିଲାଣି, ଠାକୁରଙ୍କ ଭୋଗ ବି ସବୁ ହେଇସାରିଲାଣି। ତ ଆମ ଘରେ ଆକ୍ଚୁଆଲି ଆଜି ମାନେ ଯେଉଁ ବଳଭଦ୍ର ଜନ୍ମ ଗୋଟେ ଅଛି, ବିଧି ଅଛି କି ଆମର ଗାଈ ଆଉ ମାନେ ଗାଈ ବଳଦ କରିକି ବାଛୁରୀ ଏମିତି ସବୁ କରିକି ପୂଜା କରାଯାଏ। ଯେଉଁ କାନ୍ଥରେ ମରାଯାଏ ଚିତ୍ର କରିକି ଏଇଠି ପୂଜା କରାଯାଏ। ଆଉ ଗାଈକୁ ବି ପୂଜା କରାଯାଏ। ଯେହେତୁ ଆମର ଗାଈ ମାନେ ଅଛନ୍ତି, ତ ଗାଈଙ୍କୁ ବି ଆମର ପୂଜା କରାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ସବୁ ପୂଜା କରାଯାଏ। ତ happy Rakshabandhan to all brother. ଯେତେ ସାରା ଭାଇ ଅଛନ୍ତି ମୋର, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ସବୁ ମାନେ ନୀତି ନିୟମ ଅଛି, କେମିତି କ'ଣ ପୂଜା କରାଯାଏ, କେମିତି କେଉଁ ବିଧିରେ ସବୁ ପୂଜା କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ତ ଚାଲନ୍ତୁ, ମୁଁ ଆଗ ମାନେ ଠାକୁର ଘରେ କେମିତି କ'ଣ ସବୁ ପୂଜା କରିଛି। ଠାକୁରଙ୍କୁ ବି ଆଜି ରାକ୍ଷୀ ବାନ୍ଧିଛି, ଜଗନ୍ନାଥ, ବଳଭଦ୍ର ଆଉ ଶିବ ଠାକୁର, ସବୁ ଠାକୁରଙ୍କୁ ଆଜି ରାକ୍ଷୀ ବାନ୍ଧିଛି, ମାଆଙ୍କୁ, ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ମାନେ।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଆଜି ସବୁ ଠାକୁରମାନଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ତ ମାନେ ଆଜି ସକାଳୁ ଏତେ ମାନେ କଷ୍ଟ ଲାଗୁଛି, ଏତେ ମାନେ ସକାଳୁ ଏତେ କଷ୍ଟ ଲାଗୁଛି କି ମୋ ଭାଇ ଆଜି ମୋ ପାଖରେ ନାହିଁ। ଆମକୁ ମାନେ 4 ବର୍ଷ ହେଇଗଲା ଛାଡ଼ି ଚାଲିଗଲାଣି, ମୋ ଭାଇ ପାଖରେ ହିଁ ନାହିଁ। ତ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପାଖରେ ନଥିଲେ ଯେମିତି ଲାଗେ, ଆପଣମାନେ ଜାଣିପାରୁଥିବେ, ଯାହାର ଭାଇ ମାନେ ପାଖରେ ନଥିବ, ତ ଠିକ୍ ସେମିତି ହିଁ ମୋତେ ଲାଗୁଛି। ତ ଏଠି ମୁଁ ଏଠି ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ତ ମୋର ମନ ଟିକେ ମାନେ ହାଲକା ହେଲା। ତ ବହୁତ କଷ୍ଟ ଲାଗୁଥିଲା ମନ। ତ ସବୁ ଠାକୁରଙ୍କୁ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ମାନେ ମନ ଟିକେ ଶାନ୍ତି ଲାଗିଲା।
ମୁଁ ଆଜି ମୋ ରାକ୍ଷୀକି ଧରିକି ଆଜି ବହୁତ କାନ୍ଦିଛି, ବହୁତ କାନ୍ଦିଛି ଧରିକି ରାକ୍ଷୀ।
ମାନେ ଆମେ ଆମ ପାଖରେ ଯେଉଁ ଜିନିଷଟା ଥାଏ, ଆମେ ତା'ର ମୂଲ୍ୟ କିଛି ବୁଝିପାରୁନା। ଆମ ପାଖରୁ ସେ ଜିନିଷଟା ମାନେ ଆମ ପାଖରୁ ସେ ଜିନିଷଟା ପଳେଇଲା ପରେ ଆମେ ତା'ର ମୂଲ୍ୟ ବୁଝିଥାଉ, ତା'ର ଅଭାବଟା ଜାଣିପାରୁ। ତ ଠିକ୍ ସେମିତି ମୋ ସାଙ୍ଗରେ ଏମିତି ହେଇଛି, ତ ବହୁତ କଷ୍ଟ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ଆମର କେମିତି କ'ଣ ଠାକୁର ପୂଜା ହେଇଥିଲା। ତ ଯେହେତୁ ଆଜି ବଳଭଦ୍ରଙ୍କର ଜନ୍ମ ଥିଲା, ତ ତାଙ୍କ ପାଇଁ ନୂଆ ବସ୍ତ୍ର ହେଇଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ନୂଆ ବସ୍ତ୍ର ହେଇଥିଲା। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ପିଠା ଗୁଡ଼ ଭୋଗ ଲଗା ହେଇଥିଲା, ମିଠା ବି ଭୋଗ ଲଗା ହେଇଥିଲା। ଆଉ ସବୁ ଠାକୁରମାନଙ୍କୁ ବି ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ତ ଆପଣମାନଙ୍କୁ ତ ଦେଖେଇଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଏଇଠି ପରମ୍ପରା ଅଛି, ମାନେ ବିଧି ଅଛି ଯେ କାନ୍ଥରେ ଏମିତି ଗାଈ ଚିତ୍ର କରିକି, ଗାଈ ବାଛୁରୀ ଚିତ୍ର କରିକି, ତ ଗାଈ ବାଛୁରୀ, ଲଙ୍ଗଳ, ଜୁଆଳି, ହଳିଆ ଏସବୁ ଚିତ୍ର କରିକି ଏଠି ଆମର ପୂଜା କରାଯାଏ। ଖଡ଼ିରେ ଆକ୍ଚୁଆଲି ଚିତ୍ର କରାଯାଏ। ତ ଯେହେତୁ କାନ୍ଥ ମାନେ ପୁରା ଦାଗ ହେଇଯାଉଛି, ତ ସେଥିପାଇଁ ଏଠି ଆମର ମାନେ କାଗଜରେ ଚିତ୍ର କରିକି ଏଠି ଅଠାରେ ଲଗା ହେଇଛି, ଦେଖିପାରୁଥିବେ। ତ ସେଠି ଚନ୍ଦନ, ମାନେ ହଳଦୀ, ସିନ୍ଦୁର, ଚନ୍ଦନ, ଫୁଲ ଏସବୁ ଦେଇକି ପୂଜା କରାଯାଏ।
ହଳଦୀ ନା ଚନ୍ଦନ ମରା ହେଲା।
ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ।
ତ ଏଇଠି ସିନ୍ଦୁର ମରା ହେଲା।
ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ।
ଏଇଠି
ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ର ଦେବାୟ ନମଃ।
ତାପରେ ହଳଦୀ ମରା ହବ।
ଓಂ ନମୋ ଭଗବତୀ ବାସୁଦେବାୟ ବଳଭଦ୍ର।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଫୁଲ ଦିଆଗଲା।
ବଳଭଦ୍ର ଦେବାୟ ନମଃ। ନମୋ ଭଗବତୀ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓಂ ନମୋ ଭଗବତୀ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓಂ ନମୋ ଭଗବତୀ ବାସୁଦେବାୟ ବଳଭଦ୍ର ଦେବାୟ ନମଃ। ଓಂ ନମୋ ଭଗବତୀ ବାସୁଦେବାୟ ବଳଭଦ୍ର
ପିଠା ଏଇଠି ଭୋଗ ଲଗାଯାଏ, ପିଠା ଆଉ ଗୁଡ଼।
ରଖିଦିଅ।
ସଇଲା।
ସନ୍ଧ୍ୟାବେଳକୁ ଗାଈ ଚରିକି ଆସିଲା, ଖାଇବାକୁ ଦେବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୂଜା ତ ସଇଲା। ତ ଏବେ ଏଇ ଯେଉଁ ପିଠା ଏବେ ଭୋଗ ଲଗା ହେଲା, ତ ସେଇଟା ଗାଈ ଚରିକି ଆସିଥିଲେ 4ଟା ବେଳକୁ ଦିଆଯାଏ, ମାନେ ଗାଈକୁ ଖାଇ। ଚାଉଳ। ତାପରେ ଦୀପ ଧରି ବନ୍ଦେଇଦେ। ହାତ ଦେଖା, ଏଇପଟ ଏଇନ ଧର, ହାତ ଦେଖା।
ହୁଁ।
ହଁ, ତୁ ନାନା ଖୁଆଇଦେ, ନାନା ଖୁଆଇଦେ। ନାନାକୁ ତାପରେ ପ୍ରଣାମ କରିଦିଅ।
ନାନାକୁ ଦିଅ ତମ ଗିଫ୍ଟ।
ନାନାକୁ ଗିଫ୍ଟ ଦେଇଦିଅ, ଦେଇଦିଅ ନାନାକୁ। ହଁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗୋପୀ ଗୋପାଳ ରାକ୍ଷୀ ବାନ୍ଧି ସାରିଲା ପରେ ତ ମୁଁ ଏଇଠି ଆସିଗଲି ମିଶ୍ରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆଉ ମୋ ଦିଅରମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ଯେହେତୁ ମାନେ ଭଉଣୀମାନେ କେହି ଆସିନାହାନ୍ତି, ତ ସମସ୍ତେ ରାକ୍ଷୀ ପଠେଇ ଦେଇଛନ୍ତି, ମାମା, ଲିପା ଆଉ ତ ସେଥିପାଇଁ ମାନେ ତାଙ୍କର ଆକ୍ଚୁଆଲି ଏକ୍ଜାମ୍ ଅଛି ଲିପାଙ୍କର, ମାମା ବର୍ଷା ହେଉଛି ବୋଲି ମାମା ବି ଆସିପାରିଲେନି। ତ ସେଥିପାଇଁ କିଏ ଆଉ ରାକ୍ଷୀ ବାନ୍ଧିବ, ମୋତେ ହିଁ ବାନ୍ଧିବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବନ୍ଦେଇ ନେଉଛି ମିଶ୍ରବାବୁଙ୍କୁ, ତ ତାପରେ ରାକ୍ଷୀ ବାନ୍ଧିବି। ତ ଭଉଣୀମାନେ ମୋତେ ରିକ୍ୱେଷ୍ଟ କଲେ କି ଭାଉଜ, ଆମେ ତ ଯାଇପାରିବୁନି, ତ ସେଥିପାଇଁ ଆମ ବଦଳରେ ତମେ ବାନ୍ଧି ଦିଅ। ତ ସେଥିପାଇଁ ମୁଁ ହିଁ ବାନ୍ଧିଲି ରାକ୍ଷୀ।
ମୁଁ ଭାଉଜ ରାକ୍ଷୀ ବାନ୍ଧିଦେବ। ମୋ ଭିଡ଼ିଓ ଷ୍ଟାର୍ଟ କର।
ମାମା ହାତରେ।
ଫ୍ରେଣ୍ଡସ୍, ଲିପା ପଠେଇଛନ୍ତି ଭାଉଜ ରାକ୍ଷୀ, ମୁଁ ବାନ୍ଧି ଦଉଛି। ଲିପା ତ ନାହିଁ, ପରୀକ୍ଷା ଏକ୍ଜାମ୍ ଯାଇଛି। କୋଉଠି ବାନ୍ଧା ହବ? ଏଇଠି ଷ୍ଟୁଡ଼ିଓ ବାନ୍ଧି।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମିଶ୍ରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଏଇଠି ମୋ ଦିଅରମାନଙ୍କୁ ରାକ୍ଷୀ ବାନ୍ଧି ଦେଉଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଗୋଲ୍ଡି ଆସିକି ପହଞ୍ଚି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଆକ୍ଚୁଆଲି ବର୍ଷା ଏତେ ଜୋରେ ହେଉଛି ନା, ସେ ଆସିପାରିନଥିଲେ, ତ ଟିକେ ଲେଟ୍ରେ ଆସିଥିଲେ। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର କୁନି ନଣନ୍ଦ। ତ ଏଇଠି ରାକ୍ଷୀ ବାନ୍ଧୁଛନ୍ତି, ଦେଖିପାରୁଥିବେ। ତ ଲେଟ୍ରେ ଆସିଲେ କାହିଁକିନା ବର୍ଷା ହେଉଛି, ସେଇଥିରେ ବି ସେ ରେନକୋଟ୍ ପିନ୍ଧିକି ହିଁ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ତ ଭାଇ ଭଉଣୀ ସମ୍ପର୍କ ଏମିତି ହିଁ ହେଇଥାଏ। ତମେ ଖୋଇଦିଅ ଗୋଲ୍ଡିକୁ। ଡାକୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ତ କହିଥିଲି ଆମର ସେତେବେଳେ ଯେଉଁ ଗାଈ ଏମିତି ପୂଜା ହେଇଥିଲା। ତ ଏଇଠି ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ, ତ ଏଇଠି ହଳଦୀ ଆଉ ସିନ୍ଦୁର ଲଗେଇକି ଗାଈଙ୍କୁ ମାନେ ଏମିତି ପୂଜା କରାହେଉଛି ଫୁଲ ଦେଇକି। ତାପରେ ତାଙ୍କୁ ଦୀପରେ ଏମିତି ବନ୍ଦେଇ ଦେବେ। ଦେଖିପାରୁଥିବେ, ବନ୍ଦେଇ ଦେଉଛନ୍ତି ମିଶ୍ର ବାବୁ। ବନ୍ଦେଇ ଦେଲା ପରେ ତାଙ୍କୁ ପିଠା ଯେଉଁ ଗୁଡ଼ ରଖା ହେଇଥିଲା ତାଙ୍କୁ ଖାଇବାକୁ ଦିଆହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ମୁଁ ରହୁଛି, ବାଏ।